ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଗଲେ ଓ ଛେଚା ଖାଇଲେ, ଗୋଡ଼ାଇ ତୁଡ଼ାଇ ବାଡ଼ାଇଲେ। ପ୍ରାଣ ବିକଳରେ ଜୀବନ ବଞ୍ଚାଇ ପଡ଼ି ଉଠି ଦୌଡ଼ିଲେ ବିଦ୍ୟୁତ କର୍ମଚାରୀ। ଏମିତି ମାଡ଼ ଖାଇଲେ ଯେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଘଟଣା ଘଟିଛି ରାଜକନିକା ବ୍ଲକ ମୃଗନୟନୀ ଗାଁରେ। ସେହି ଗ୍ରାମର ନରହରି ମଳିକଙ୍କ ଘରେ ବିଦ୍ୟୁତ ବିଲ୍ ଅଧିକ ମାତ୍ରାରେ ହୋଇଯିବାରୁ ବିଦ୍ୟୁତ କାଟ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ କିଛି ଅର୍ଥ ଦେବାରୁ ପୁଣି ଲାଇନ୍ କନେକ୍ସନ କରିଥିଲେ କର୍ମଚାରୀ। ବିଲ୍ ଦେବା ସମୟରେ ବଚସା ହୋଇଥିଲା। କଥା କଟାକଟିରୁ ନରହରିଙ୍କ ପୁଅ ପ୍ରଥମେ ମାରପିଟ କରି ଲହୁ ଲୁହାଣ କରିଦେଇଥିଲେ କର୍ମଚାରୀଙ୍କୁ। 3 ଜଣ କର୍ମଚାରୀ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଆମେ ଇଲେକ୍ଟ୍ରିକ୍ ଷ୍ଟାଫ୍, ଆମେ ଯାଇଥିଲୁ, ତାଙ୍କର ଲାଇନ୍ ବାକି ଥିଲା କାଟି। ମୃଗନନୀ ଯାଇଥିଲୁ ଆମେ, ତାଙ୍କର ଲାଇନ୍ ଆଗରୁ କଟା ହେଇଥିଲା, ନବଘନ ମଲ୍ଲିକ ସେ କଟା ହେଇଥିଲା। ସେ ସାର୍ ଯାଇଥିଲେ ରସିଦ ଦେବା ପାଇଁ।
କାହିଁକି କାଟିଥିଲେ?
ଲାଇନ୍ ବାକି ଥିଲା ବୋଲି କଟା ହେଇଥିଲା। ସାର୍ ରସିଦ ଦେବାକୁ ଯାଇଥିଲେ, ସେଇ ଟାଇମ୍ରେ ତ ସେ ପୋଖରୀରୁ ମାଛ ଧରିଥିଲା, ଆସିକି ସଡ଼ନ୍ ଆଟାକ୍ ଆଉ ସାର୍ଙ୍କୁ ଆଗେ ଚାପଡ଼ାଇ ପକେଇଲା। ଆଉ ଚାପଡ଼ାଇ ପକେଇ ଚଢ଼ି ଚାଡ଼ିଗଲା। ତାପରେ ତା ପୁଅ ବି ବାହାରି ଆସିଲା, ତା ପୁଅ ବି ଆସିକି ମାଇଲା। ତାପରେ ଆମର ଲାଇନ୍ ମ୍ୟାନ୍ ଯିଏ ରହିଲେ ମଣ୍ଟୁ, ତାକୁ ବି ଘୋଷରା ଘୋଷି କରି ମାଇଲେ। ମୁଁ ତାଙ୍କୁ ଭଙ୍ଗା ଭଙ୍ଗି କଲା ଟାଇମ୍ରେ ମୋତେ ବି କଲା, ବାଡ଼ି ଫାଡ଼ି କଲା, କିଳା ମୁଁ ବାଡ଼େଇବି ତାକୁ, ତୁ କିଏ, ତୁ ଏଠି କାହିଁକି ଆଇଛୁ?
କ୍ଷତି କ'ଣ ହେଇଛି?
କ୍ଷତି ଛାତି ମାଡ଼ ହେଇଯାଇଛି, ମୁଣ୍ଡ ମାନେ ଘୁରେଇକି ସେ ବର୍ତ୍ତମାନ ଏବେ ଅଚେତ ଅବସ୍ଥାରେ ଅଛନ୍ତି।
ମାର୍ଚ୍ଚ ମାସର କଲେକ୍ସନ୍ ପାଇଁ ଯାଇଥିଲୁ। ମୃଗନୟନୀ ଗାଁରେ ନବଘନ ମଳିକି ପିତା ନରହରି ମଳିକି ଏବଂ ତାଙ୍କ ପୁଅ, ତାଙ୍କ ଘରେ ଲାଇନ୍ କଟା ହେଇଥିଲା। ପଇସା ଅତ୍ୟଧିକ ପରିମାଣ ଥିଲା ବୋଲି ଲାଇନ୍ଟା କଟା ହେଇଥିଲା। ତେଣୁ ସିଏ କିଛି ପଇସା ଦେଇଥିଲେ, 5000 ଟଙ୍କା ରସିଦ କାଟୁଥିଲେ। ଆମ ଷ୍ଟାଫ୍ ଯାଇଥିଲେ, କଲେକ୍ସନ୍ କରୁଥିଲେ, ମୁଁ ତାଙ୍କ ସହିତ ଥିଲି। ତେଣୁ ତାଙ୍କ ମା ପଇସା ଦେଲେ, ରସିଦ କାଟୁଛୁ। ତାଙ୍କ ପୁଅ ହଠାତ୍ ଆସିକିରି କହିଲେ, କାହିଁ ପଇସା ଦେବ, ଲାଇନ୍ ଜଳିବ, ଏମିତି କ'ଣ ମାନେ ଭାଷା ଖରାପ କରିକିରି କହିଲେ, ସଦାସଦି ଖରାପ କରି କହିଲେ। ମୁଁ କହିଲି, ଆଉ ଏମିତି ଭାଷା କାହିଁ ଖରାପ କରୁଛ? ଏତିକି କହିବା ପରେ ହଠାତ୍ ଆସିକିରି ମୋତେ ମାରିଲେ, ଗୋଟେ ନିରାଶ ଚାପୁଡ଼ା ବସେଇଲେ କାନମୂଳିଆ। ତେଣୁ ମୁଁ ପଡ଼ିଗଲି। ପଡ଼ିଯିବା ପରେ ମୋ ଉପରେ ଚଢ଼ିଗଲେ, ପୁରା ବାପ ପୁଅ ଚଢ଼ିଗଲେ ଆଉ ମୋ ଷ୍ଟାଫ୍ଙ୍କୁ ମାରିଲେ। ଗାଡ଼ି ଡ୍ରାଇଭର ବି ତାଙ୍କୁ ଅଟକାଉଥିଲେ, ତାଙ୍କୁ ବି ମାରିଲେ। ତେଣୁ ଆମେ ଆଉ ବେଶୀ ସମୟ ନ ରହି ପଳେଇ ଆସିଲୁ ସେଠୁ। ଥାନାରେ ଆଇଆଇସିଙ୍କୁ ଜଣେଇଥିଲି ଫୋନରେ। ତେଣୁ ତାପରେ ଆସିକି ମୁଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଆଗେ ଆସିଲି। ତେଣୁ ଖାଲି ଫୋନରେ ଜଣେଇଛି ଆଇଆଇସିଙ୍କୁ।
ବଡ଼ାବେଳା ଇଏ କ୍ୟାମ୍ପରେ ଲାଇନ୍ ମ୍ୟାନ୍ ହିସାବରେ କାମ କରେ। ଆମର ନରହରି ମଳିକ, ତାଙ୍କ ପୁଅ ନବ ମଳିକ, ତାଙ୍କର 20,000 ଟଙ୍କା ବାକି ଅଛି। ଆମେ ବହୁତ ଥର ଯିବା ପରେ ପଇସା ଦେଲେ ନା। ସାର୍ଙ୍କୁ ଆସି କହିଲୁ, ସାର୍ ସେ ଦେଉନାହାନ୍ତି। ସାର୍ ଆଜି ଲାଇନ୍ କାଟି ଆସିଥିଲେ। ଯଦି ସେ କାଲି ପେମେଣ୍ଟ କଲେ ଯଦି ଆମର ଯାଇଥିଲୁ ରସିଦ ଦେବା ଲାଗି, ପେମେଣ୍ଟ ସେ ଆମ ଡ୍ରାଇଭର ହାତରେ ପଇସା ପଠାଇ ଦେଇଥିଲେ। ଆମେ ଯାଇଥିଲୁ ରସିଦ ଦେବା ଲାଗି। ରସିଦ ଦେବା ଗଲାବେଳକୁ ସେଇଠୁ ତାଙ୍କର ତ ବିଲ୍ କାଗଜ ଦେଖାଇ ପାଇଲେ ନା, ତ ସେଇ ନମ୍ବରରେ କଟା ହେଇଥାନ୍ତା। ତାପରେ ସେ ମାଉସୀ ଆସିକିରି, ତାଙ୍କ ବୋଉ ଯିଏ, ସେ ସେଇଠୁ କହିଲେ ତୁମେ ରାଜରୋଡ଼ ଆସି ବେଶୀ ନବ ଏଠି ଇଏ ଦେଖାଉଛ, ରାଜନୀତି କରୁଛ, ହଁ, ଆଉ ତୁମେ କ'ଣ ନା ଇଏ କରିବ କ'ଣ, ମୋ ପୁଅକୁ ତୁମେ ଚିହ୍ନିନ, ଏମିତି କହିକି ସେଇଠୁ ଆଠୁ ଟିକେ ମୋତେ ଖରାପ ବ୍ୟବହାର କଲେ। ମୁଁ ସେଇଠୁ ଆସି ସାର୍ଙ୍କୁ ସେ କଥା କହିଲି ନା, ସେ କଥା କହିଲି ଆସି ସାର୍ଙ୍କୁ। ସାର୍ କହିଲେ, ହଉ ଚାଲ ଆମେ ଆଜି ଯିବା। ଆଜି ଆମେ ଯାଇଥିଲୁ ତାଙ୍କ ରସିଦ ଦେବା ଲାଗି, ରସିଦ ଦେଇ ସାରିଲୁଣି। ହଁ, ସେଇଠୁ ଆସିକିରି ହଠାତ୍ ସେଇଠୁ ସାର୍ ତାଙ୍କୁ ପଚାରିଲେ, ମାଉସୀ, ସେ ତୁମ ପୁଅ ବୟସର, ତୁମେ ତାଙ୍କୁ କ'ଣ ଏମିତି ବ୍ୟବହାର କରୁଛ? ଏତିକି କଥା ତାଙ୍କ ପୁଅ କହୁଥିଲା, ମାଛ ଧରୁଥିଲା ବୋଧେ, କାଦୁଅ ମାଦୁଅ ହେଇଛି, ଆସିକିରି ସାର୍ଙ୍କୁ ବହୁତ ବାଡ଼େଇଲା। ବାଡ଼େଇକି ତଳେ ପଡ଼ିଗଲେ ସାର୍। ସେଇଠୁ ମୋତେ ବାଡ଼େଇଲେ, ଆମ ଡ୍ରାଇଭରକୁ ବାଡ଼େଇଲେ। ମୋ ହାତଟା ପେନ୍ ହେଉଛି।
ରାଜକନିକାରୁ ବିକାଶ ନାୟକଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।